ଆରେ ଜୟା ନାମକ ନଗର ଥିଲା। କଂସର ପୂର୍ବଜନ୍ମ କାରଣ ନୁହେଁ ଆଦ୍ୟ ଜନ୍ମରେ। ଆଦ୍ୟ ଜନ୍ମରେ କଂସ ହଉଛି କନ୍ଦର୍ପ।
କନ୍ଦର୍ପ।
ଦ୍ୱିତୀୟ ଅବତାରରେ ହେଲା ମହିଷାସୁର।
ମହିଷାସୁର।
ତୃତୀୟ ଅବତାରରେ ହେଲା କାଳନେମି।
ହଁ।
ଚତୁର୍ଥ ଅବତାରରେ କଂସ ଜନ୍ମରେ ମୁକ୍ତି ପାଇବ, କେତେ କନ୍ଦର୍ପ ବଧ।
ଏନ୍ତା ହେଲା ସିନା ଲଢ଼େଇ ଠିକ ହେବା। ଆର୍ କିଛି ନାଇଁ, ସୋମବାର ମଙ୍ଗଳବାର ଗାଁ ଦିନ ବଜଉଛ, ରବିବାର ସୋମବାର। ଗୁରୁବାର ଦିନ ନା ଧରିଛି ତ ସପ୍ତସ୍ୱର ତା ତି ଥ ଧେ ଚାଟନା ତା ଅକ୍ଷରେ ଅର୍କବାର ହେବା, ତି ଅକ୍ଷରେ ସୋମବାର ହେବା, ଥ ଅକ୍ଷରେ ମଙ୍ଗଳବାର ହେବା। ଆଜ୍ଞା ଯ।
ମଥୁରାପୁରର ଯାଦବ ସାତ ବଂଶ ମାନେ କେନ୍ ଯାଦବ ମାନେ ଅଛନ୍ ସାତ ବଂଶ?
କିଛି ଜାଣିଥିଲା କିଛି ନାଇଁ ଆଜ୍ଞା। କାଣା
ନାଇଁ ନ କୀର୍ତ୍ତନ ନାଇଁ ନ ତୁମର କିଛି ନାଇଁ। ଅସୁବିଧାର କଥା ତ ଦେବ କାଇଁ କରୁଛି ବାବୁରେ? ବନ୍ଦୀ ଘରେ ରଖିଲେ, ବନ୍ଦୀ ଘରେ ରଖିছে। କେନ୍ତା ହିସାବରେ?
କେନ୍ତା ମାତ୍ରେ?
ଯେତେ ପ୍ରକାର ବୁଝାଇଲେ ମୋର ଛୋଟ ଯାହା ଦେବକୀର ଉଦରରୁ ଯେତେ ସନ୍ତାନ ହେବେ ଦାନ କରିବି। ଏହି ସତ୍ୟ ରକ୍ଷା କଲା ବାବୁରେ। ଦେବକୀ ବସୁଦେବଙ୍କର ଶିଙ୍କୁଳି ବନ୍ଧା ହେଲା।
ଆଚ୍ଛା।
ଏବେ ଷଡ଼ ପୁତ୍ର ଦେବା ପାଇଁ ଶପଥ କରିଲେ।
ଆଚ୍ଛା।
କଂସର ଚରଣ ତଳେ। ଦେବକୀ ଗର୍ଭରୁ ଯେତେ ପୁତ୍ର ସନ୍ତାନ ହେବେ ତାହାକେ କଂସକେ ଦାନ କରିବ ବୋଲିକିରି ଶପଥ କଲେ। ଆରେ ଶୁଣି କରି କଂସାସୁର ଟିକେ ଛାଡ଼ିଦେଲା, ଶପଥ କଲା, ଟିକେ ସତ୍ୟ କଲା ବାବୁରେ। ଆରେ ବନ୍ଦୀ ଘରେ କାରାଗାରେ ପୁରାଇଲା। ଦେବକୀ ଯେତେବେଳେ ବାବୁରେ ପିଙ୍କୁଡ଼ି ଦେଇକିରି ଛଅଟା ପୁତ୍ର ମାଇଲା।
ଦଶହରା ଦିନ ପରେ ଘରେ କୀର୍ତ୍ତନ ହେଲା ପରେ ହେନ୍ତା ରହେଲା ନା କୀର୍ତ୍ତନ।
ବାବୁରେ।
ଦଶହରା ଦିନ ପରେ ଘରେ କୀର୍ତ୍ତନ ହେବ ହେଇଗଲା ଜାଣୁ।
ହେଲା ଆଜ୍ଞା। ତ ଦେବକୀ କାଣା କ୍ରନ୍ଦନ କରୁଛନ୍? ରେ ମନ୍ଦ ବିଧାତା, କାହିଁକି ମୋର ଗର୍ଭରେ ତୁ କେତେ କରୁଛୁ?
ଆଚ୍ଛା।
ଆହାରେ ମନ୍ଦ ବିଧାତା, ଏଇ କର୍ମ କରିବୁ କେନ୍ତା ହିସାବରେ ରୋଦନ କରୁଛନ୍? ଆହାରେ ମନ୍ଦ ବିଧାତା, ଏକି କର୍ମ କଲୁ।
ଆରେ ମନ୍ଦ ବିଧାତା, ଏକି କର୍ମ କଲୁ।
ଗଲ ପାୱାର ଟିକେ ପଡିଲା।
କେତେ ଥର
ତମେ କଞ୍ଚା ଦିହ ଚ୍ୟାଲେଞ୍ଜ କରିବ ସେ ତାହେଲେ କଞ୍ଚା ଦିହ କୀର୍ତ୍ତନ ନାଇଁ କରିବ। କଞ୍ଚା ଦିହ କୀର୍ତ୍ତନ କରବାର ଯୋଗ୍ୟତା ନାହିଁ। ଆହାରେ।
କାଁ ବୋଲଛେ? ନାଇଁ କର ଉର୍ବିଲାପ, ନାଇଁ କର ଉର୍ବିଲାପ, ଦେବକୀ ମାତା, ଦେବକୀ ମାତା, ନାଇଁ କର ଉର୍ବିଲାପ।
ହାତ ଆବ କ୍ଲିୟର, ଲଟକଉଛ ହାତ।
ଆରେ ଷଡ଼ ପୁତ୍ର ମଲେ ବଲି କରୁ କ୍ରନ୍ଦନ, ପୂର୍ବ ଅଭିଶାପେ ମାଗୋ ହେଲେ ନିଧନ।
ତମକୁ ଅନୁରୋଧ, ଟପା ଏନ୍ତା ହଉଥିବା ଯେତେବେଳେ ଟପା ମାରିଲେ।
ଦେବକୀର ଛଅ ପୁଅ ମଲା ବୋଲି କ୍ରନ୍ଦନ କରୁ। ଦେବକୀର ଛଅ ପୁତ୍ରଙ୍କ ନାମ କାଣା ଭାଇ?
ଆଜ୍ଞା, ଗୋଟେ କଥା ଶୁଣନ୍ତୁ।
ଆଜ୍ଞା।
ଆପଣ ହଉଛନ୍ତି ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ ଗାୟକ।
ଆଜ୍ଞା।
ନାଇଁ, ବହୁତ ଧନ୍ୟବାଦ। କାହିଁକି ଅନେକ ଜାଗାରେ କୀର୍ତ୍ତନ ହେସି, କୀର୍ତ୍ତନରେ ଅନେକ ମାନେ କିଏ ବଳଦ ଚୋରି ଗଲା, କିଏ ଚୋରି ଗଲା, ଇ କଥା ଯେ ନାଇଁ ହେବାର କିନି, ଆପଣଙ୍କୁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ। ହେଲେ ଗୋଟେ ଜିନିଷ କରୁଁ, ଗାୟକ ମାଲିକା, କୀର୍ତ୍ତନରେ ଗାୟକ ମାଲିକା ଅଛି, ପାଲାରେ ଗାୟକ ମାଲିକା ଅଛି, ମାଲିକା ଉପରୁ କିଛି ଟିକେ ଟିକେ ଟିକେ, ବେଶୀ ନାହିଁ। ଆପଣ ନା ନାଇଁ ଥିବା କାଁ, ଆପଣଙ୍କର ପୂର୍ବ ପୁରୁଷାରୁ ଯେଉଁ ଗାୟକ ଥିବେ, ତାଙ୍କର କିଛି ଗୋଟେ ଥିବା ଗୁଣଗାନ ଥିବା ନା, ସେ ଗାୟକ ମାଲିକା ଟିକେ ଉପରେ।
ଛଡ଼ ପୁତ୍ର ମଲେ ବଲି କରୁ କ୍ରନ୍ଦନ, ପୂର୍ବ ଅଭିଶାପେ ମାଗୋ ହେଲେ ନିଧନ।